ଏଠି ମହାରାଣୀ ଉଠି ପଇଲେ, ଫ୍ୟାନ୍ ଯେମିତି ବନ୍ଦ ହେଇଗଲା। ଗେଲୁ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Good morning all of you. ତ ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି। ପତିଦେବଙ୍କ ଦେହ ଭଲ ନାହିଁ, ତେଣୁ ସକାଳୁ ସକାଳୁ ଉଠି ଯାଇଛି। ଭଲ ଲାଗୁନି। ତାଙ୍କ ଜ୍ୱର ହେଇଥିଲା, ମେଡ଼ିକାଲ ଯାଇଥିଲେ, ଜ୍ୱର ବି କମିଥିଲା, ପୁଣି ତଣ୍ଟି ବଥା ପାଇଁ ଅଧିକ ଜ୍ୱର ହେଇଛି। ଆଜି ବି ପୁଣି ମେଡ଼ିକାଲ ଯିବାକୁ ପଡ଼ିବ ଆଉ ଆଜି ଡ୍ୟୁଟି ବି ବନ୍ଦ କରିବାକୁ ପଡ଼ିବ। କ'ଣ ଭଲ ଲାଗୁନି ସେଇଥିପାଇଁ କିଛି। ଯାହା ହଉ, ନିଜ ଯାହା ହବ ହବ, ଘରେ ଆଉ କାହାର କ'ଣ ହବ, ଦେହ ଜମା ମାନେ ମନ ଜମା ଭଲ ରହିବନି। ନିଜର କଣ ଯାହା ହଉଛି ହଉ, ଶୋଇଯିବୁ, ଶୋଇକି ଉଠିକି ପୁଣି କାମ କରିବୁ। ତ କ'ଣ କରିବା ଦେଖିବା। ଆଜି ପୁଣି ଜନ୍ମାଷ୍ଟମୀ ଏକବାର, ସକାଳୁ ଗାଧେଇ ପାଧେଇକି ପୁଣି ରୋଷେଇବାସ କରିକି କରତେ ପଡ଼ିବ, ପାଣି ଛଡ଼େଇତେ ପଡ଼ିବ। କ'ଣ କରିବା? ପୁଣି ଝିଅର ଯେତିକି ଅଝଟ, ପାଖରେ କେହି ନଥିବାକୁ ଭାରି କଷ୍ଟ ହଉଛି ଏକୁଟିଆ। ତ ଏ ଦେଖନ୍ତୁ, କେହି ଉଠି ନାହାନ୍ତି, ପୁରା ସୁନସାନ ଏରିଆ। ଯିଏ ଡ୍ୟୁଟି ଫ୍ୟୁଟି ସକାଳୁ ଯିବ, ସେମାନେ ଉଠିକି ସଫାସଫି କରୁଛନ୍ତି, କାହିଁକିନା ପାଣି ସେମାନଙ୍କର ଯୋଉ କାବେରୀ ପାଣି ଏଠି ଦଉଛନ୍ତି ନା, କାବେରୀ ପାଣି ବନ୍ଦ କରିଦବ, ପୁଣି ଟାଇମ ଅନୁସାରେ ଦିଆହଉଛି। ଦେଖନ୍ତୁ, ଏଠି ସଫାସଫି ସବୁ କରୁଛନ୍ତି। ତ ଚାଲନ୍ତୁ, କଣ କରିବା, ଆଗକୁ ଆଗକୁ କଣ ହଉଛି ଭିଡିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ତ ସେମିତି ସ୍ପେଶାଲ କିଛି ନାହିଁ, ତ ଏମିତି ଗୋଟେ ବ୍ଲଗ ବନେଇଦେଲି ଆଉ 1.5 ଦିନ ହେଲା ବନେଇ ନଥିଲି। ଏ ଦେଖନ୍ତୁ, ପବନ ବି ଦଉଛି ଏତେ ଜୋରେ, ଥଣ୍ଡା ପବନ। ଦେଖନ୍ତୁ, ଏ ଗଛ କେତେ ଜୋରେ ପବନ ଦଉଛି। ଇଏ କରଞ୍ଜ ଗଛ। ଆମର ଯେତେବେଳେ ସର୍ଟ ପଡେ, ଆମେ କରଞ୍ଜ ଗଛ ଯାଇକି ଘଷି ପଡୁ, ଦାନ୍ତ କାଟିକି ଆଣିକି ଘଷନ୍ତି ବେଳେ ବେଳେ। ହଉ, ଚାଲନ୍ତୁ ଦେଖିବା ବାପ ଝିଅ କଣ କରୁଛନ୍ତି, ଉଠିଲେଣି କି ନାହାନ୍ତି ଦେଖିବା, ଚାଲନ୍ତୁ। ଉଠିବନି କି? ଆଁ, ତଣ୍ଟି ବଥା ଲାଗୁଛି? ଏତେ ଜୋରେ ଜର। ଏପଟ ତଣ୍ଟି ବଥା ଲାଗୁଛି ନା? ଆଁ, ଏଠି ବି ଝିଅ ଶୋଇଯାଇଛି। ସିଏ ବି ଉଠିଥିଲା 4:30, 4ଟା ବେଳେ, ସିଏ ବି ଶୋଇପଡିଛି। ଆଜି ତାଙ୍କ ବୋଉ ଦେହ ଖରାପ ତାଙ୍କର। ଦେଖନ୍ତୁ କେମିତି ଶୋଇଛନ୍ତି, ପୁରା ଏତେ ଘୋଡେଇଛନ୍ତି ଯେ 6-7ଟା, ତଥାପି ତାଙ୍କୁ ଶୀତ ଲାଗୁଛି। ଆଉ ଚା ପିଇବ ନା? ଆଁ, ପିଇବନି? ପେଟ ଗରମ ହେଇଯିବ। ଉଠି ପଇଲୁ। ଏଠି ମହାରାଣୀ ଉଠି ପଇଲେ, ଫ୍ୟାନ୍ ଯେମିତି ବନ୍ଦ ହେଇଗଲା। ଗେଲୁ, ଉଠି ପଇଲୁ ମା, ଫ୍ୟାନ୍ ବନ୍ଦ ହେଇଗଲା କି? ଫ୍ୟାନ୍ ବନ୍ଦ ହେଇଗଲା କି? କିନ୍ତୁ ଅନଉଛି ସେ ଫ୍ୟାନକୁ ଦେଖ। ହାଇ କରିଦିଅ ସମସ୍ତଙ୍କୁ। ଗେଲୁ, ଗେଲ ନା, ହାଇ କରିଦିଅ ମା ସମସ୍ତଙ୍କୁ। ବାବା, ତା ନିଦ ଭାଙ୍ଗିନି। ହାଇ କରିଦିଅ ସମସ୍ତଙ୍କୁ। ବାବାଲୋ, କି ହାଇଲୋ ମୋ ମାର! ଅନେଇଛି କେମିତି ସବୁ ଏପଟ ସେପଟ କରିକି। କଣ ଗଣୁଛୁ? ଟଙ୍କା ଗଣୁଛୁ କି? ଦେଖନ୍ତୁ ଟିକେ ତାକୁ। କୁଆଡେ? ଆଁ, କୁଆଡେ ଯିବା ହବ? ପଡିଯିବୁ ମା। କଣ କି? ହାଇ କରିଦିଅ ମା ସମସ୍ତଙ୍କୁ, ଗୁଡ ମର୍ଣ୍ଣିଂ କହିଦିଅ, ଗୁଡ ମର୍ଣ୍ଣିଂ କହିଦିଅ, କହିଦିଅ ଟିକେ। ମାର୍କେଟ ଯିବା କହିଦିଅ। ହଁ, ମାର୍କେଟ ଯିବା ନା? କଣ ଆଣିବ ମାର୍କେଟରୁ? ଆଁ, ମାର୍କେଟ କଣ ଆଣିବ ମାର୍କେଟରୁ? ଗେଲ ଗେଲୁନି ରେ, କଣ ଆଣିବ? ଡ୍ରେସ? ମାର୍କେଟ ଯିବା ପାଇଁ କହୁଛୁ ଡ୍ରେସ ପିନ୍ଧିବି। ସେଇ ଡ୍ରେସ ଟା ପିନ୍ଧିକି ଚାଲେ। ଡ୍ରେସ ଖୋଲୁଛୁ କଣ? ଏଇକ୍ଷଣା ମାର୍କେଟ ଯିବା ନା କଣ? ବାବାକୁ ଟିକେ ଘଷିଦେଲୁ, ବାବାକୁ ଟିକେ ଆଗେ ମା ଘଷିଦେଲୁ। ବାବା ଦେହ ଭଲ ନାହିଁ, ଘଷିଦେ। କୁଟ ବୁଲି ଝିଅ ତୁ ତାଙ୍କର ଘଷି ଦବୁନି ତ ବାପା? କଣ ଦଉଛି? ପବନ। ସେଠି ଝରକାର ପବନ ଦଉଛି, ପର୍ଦା ହଲୁଛି। ଇଏ କହୁଛି ପବନ ପବନ। କହିଦେ ହାଏ, କହିଦେ, କହିଦେ।
କହିଦଉନୁ, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିଦେ। ଇଏ ଗୁଡ୍ ମର୍ଣ୍ଣିଂ, ହାଇ। ହଁ, କହିଦେ, how are you କହିଦିଅ, କହିଦିଅ, how are you ଗେଲୁ। ଏଇ ନାଇଁ, ବାପ ଉପରେ ଡେରି ହେଇଯିବ ଏଇଖିଣା, ଶୋଇପଡ଼ିବ ବାବା ଉପରେ। ଜାଗା ଖୋଲି ଖୋଲିକି ଶୋଇପଡ଼ିବ ପୁରା। ଫେର ସେଟା କାହିଁ ଧରା ହେଲା? ଆଁ, ତୁ ଆଉ ବ୍ରଶ କରିବୁ ନା? ରାତିରେ ଉଠିକି ତ ବ୍ରଶ କରିକି ଶୋଇଛୁ। ଆଁ।
ତ ସାଙ୍ଗମାନେ, ଆମେ ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛୁ।
ତ ମେଡ଼ିକାଲ ଆସିଛୁ।
ସେଠି ତାଙ୍କର ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆହେବ, ତାପରେ ବ୍ଲଡ଼ ବି ନେବା ପାଇଁ ଟେଷ୍ଟ କରିବା ପାଇଁ ନେବେ।
ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ କରାଯିବ। ଜ୍ୱର ଛାଡ଼ୁନି, କରାଯିବ।
ଜ୍ୱରଟା ଜମା ଛାଡ଼ୁନି, ଡେଙ୍ଗୁ ବର୍ତ୍ତମାନ
ଦିଆଯିବ। ସନ୍ଧ୍ୟାବେଳକୁ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ଇଞ୍ଜେକ୍ସନ୍ ଦିଆଯାଉଛି।
ତ ଆମେ ଏଇ ଇଞ୍ଜେକ୍ସନ୍ ଲଗେଇଲା ପରେ ପଳେଇଯିବୁ।
ଯନ୍ତ୍ରଣା
DIPTI.
ଯାଇକି
34.
ବହୁତ ଲୋକ ଜଣାପଡ଼ିବ, କାହିଁକିନା ତାଙ୍କ ପାଟି ଫାଟି ଯେଉଁ ଘା ପୁରା ହେଇଯାଇଛି, ଖାଇପାରୁନାହାନ୍ତି, ସେଇଥିପାଇଁ ବେଶୀ ଦୁର୍ବଳ ହେଇଗଲେଣି। ସହଜରେ ବି ଭେନ୍ ମିଳୁନି,
ବହୁତ କାଟୁଛି ତାଙ୍କୁ, ସେଇଥିପାଇଁ ଅନୁରୋଧ ଏବେ ଝିଅ ଅଛି ନା ମୋ ପାଖରେ।
ବ୍ଲଡ଼ ନିଆହେଉଛି।
ସାଙ୍ଗମାନେ, ଯେମିତି କହୁଥିଲି ତାଙ୍କ ଦେହ ଭଲ ନାହିଁ, ମେଡ଼ିକାଲ ଆସିଛନ୍ତି। ଦେଖନ୍ତୁ ତାଙ୍କର ଅବସ୍ଥା। ଏବେ ମେଡ଼ିକାଲ ଦେଖିକି ଫେରୁଛୁ ରୁମକୁ। ପୁରା ସିରିୟସ୍ ତାଙ୍କର, ବ୍ଲଡ଼ ଟେଷ୍ଟ ପାଇଁ ବି ଦିଆଯାଇଛି। ତ ଏଇସବୁ କଥା ଆଉ।
ನಾನು 5 ಗಂಟೆ ಅಂತೆ. ನಾನು ನಿದ್ದೆ ಬರಲ್ಲ ಕಣೋ, ಕೆಮ್ಮಿ ಬೆಂಕಿ ಅದು ದುಡ್ಡು ಕೊಡ್ತೀನಿ ಅಂತಾರೆಲ್ಲ ಮುನ್ನ.
ସେଟା କହିହେବ ନା ରୋଗ କଥା, କିନ୍ତୁ ଡେଙ୍ଗୁଟା କେମିତି ହେଲା? ଏତେ କ୍ଲିନିକ୍, ଏତେ ଇଏ ଭିତରେ ଡେଙ୍ଗୁଟା କେମିତି ହେଲା କଣ?
ତ ସାଙ୍ଗମାନେ, ଯେମିତି ସେଦିନ କହୁଥିଲି କି ତାଙ୍କର ବ୍ଲଡ଼ ଟେଷ୍ଟ ପାଇଁ ଯାଇଛି ସାମ୍ପୁଲ୍, ତ ଟେଷ୍ଟ ଯେଉଁ ସାମ୍ପୁଲ୍ ଯାଇଥିଲା, ରିପୋର୍ଟ ପଳେଇ ଆସିଛି, ଡେଙ୍ଗୁ ହେଇଛି। ତ ଆଉ ଗୋଟେ ପ୍ଲେଟଲେଟ୍ ବଡ଼ିରେ ସର୍ଟ ହେଇଯାଇଛି, ତାକୁ ବଢ଼େଇବାକୁ ପଡ଼ିବ, ନହେଲେ ୱିକ୍ ହେଇଯିବେ ଦିନକୁ ଦିନ। ତ ଏଠି ସେଥିପାଇଁ ଡକ୍ଟର କହିଲେ ଯେ 5-6 ଦିନ ଇଞ୍ଜେକ୍ସନ୍ ଆଉ ଗ୍ଲୁକୋଜ୍ ଲଗେଇବା ପାଇଁ। ତ ଏଠି 3 ଦିନ ଅଲମୋଷ୍ଟ ଚାଲିଗଲାଣି, ଆଉ 2-4 ଦିନ ରହିଛି। ତ ଏମିତି ଆପଣମାନେ ବି ସଜାଗ ହେଇ ରୁହନ୍ତୁ। ବେଙ୍ଗଲୋରରେ ପ୍ରବଳ ଡେଙ୍ଗୁ ମାତିଛି ଏବେ। ତ ଆଉ କ'ଣ କହିବା, ଡେଙ୍ଗୁ ବହୁତ କଷ୍ଟ ଦେଉଛି। ତ ଦେଖନ୍ତୁ କେମିତି ଅବସ୍ଥା ତାଙ୍କର। ନେକ୍ସଟ ଭିଡ଼ିଓରେ ଦେଖାହେବା ଆଉ।